ସେ କାମ ସବୁ ଦାୟିତ୍ୱ ଦିଆଯିବ।
ନିର୍ବାଚନ ପାଇଁ କେତେ ସାର୍ ସହାୟକ ହେବ?
ଟିମ୍ କାମ କରିବେ। ଆମର ତ ଇଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ। ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ।
ଏ ଟିମ୍ଟା ଯେହେତୁ ବିଜେପିର ଫେସ୍ ଗୋଟେ କୁହାଯାଉଛି ବର୍ତ୍ତମାନ।
ସବୁ ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ। ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ।
ସାର୍, ଅମିତ ଶାହ ଆଜି ଆସୁଛନ୍ତି, କେମିତି ଆଗ୍ରେସିଭ ମୁଡ୍ ରହିବ ତାଙ୍କର?
ହଁ, ଅମିତ ଶାହ ଆସୁଛନ୍ତି, ଆସିଲେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ନେବେ, ଅଫିସ ବେରର ନେବେ, କୋର୍ କମିଟି ବୈଠକ ନେବେ, ବାସ୍।
ସବୁବେଳେ ଆଗ୍ରେସିଭ ମୁଡ୍ ତ ରହେ। ନା କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଉ
ସାର୍, କଂଗ୍ରେସ ଅଭିଯୋଗ କରୁଛି ମେଣ୍ଟ ଉପରେ ଆଲୋଚନା ହୋଇପାରେ ବିଜେପି ଯେହେତୁ ନବୀନ ପଟ୍ଟନାୟକ ଶାହ ଭେଟିବେ।
କଂଗ୍ରେସ ସାର୍ଟିଫିକେଟ୍, ତାଙ୍କ ସାର୍ଟିଫିକେଟ୍ ତ ବିଜେପି ଚାଲୁନି ମୋ ଜାଣିବାରେ। କଂଗ୍ରେସ ତାଙ୍କ ମତାମତ ଦେଇଛନ୍ତି, ଏଥିରେ ଆମେ କିଛି ବିଶେଷ ରିମାର୍କ କରିବାନି। ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ବିଷୟରେ ବେଶୀ ଚର୍ଚ୍ଚା ମୁଁ କରିବାକୁ ଚାହୁଁନି।
ଅମିତ ଶାହଙ୍କ ଗୁରୁମନ୍ତ୍ର ପରେ, ସାର୍, ଅମିତ ଶାହଙ୍କ ଗୁରୁମନ୍ତ୍ର ପରେ ବିଜେପି ପୁରା ଆଗ୍ରେସିଭ ମୋଡ୍ ଗ୍ରାଉଣ୍ଡକୁ ଓହ୍ଲେଇବ।
ତଥାପି ମେଗା।
ସମସ୍ତେ ଏଗ୍ରେସିଭ୍ ମୁଡ଼୍ରେ ଅଛନ୍ତି। ଅମିତ ଶାହ ଆହୁରି ଉତ୍ସାହ ଉଦ୍ଦୀପନା ଦେବେ, ତାଙ୍କ ଅନୁଭବ ଅଭିଜ୍ଞତା।
ସରକାର ସହିତ ଜୋରସୋର ଲଢ଼େଇ ହେବ ସରକାର ଯଦି
ଲଢ଼େଇ ହେବ, ଲଢ଼େଇ ହେବ, ଆମେ ଯଶସ୍ୱୀ ହେବୁ, ସରକାର କରିବୁ।
କିନ୍ତୁ ପୂର୍ବରୁ ଟାସ୍କ ଦେଇଥିଲେ ସାର୍, କିଛି ଟାସ୍କ ଦେଇଥିଲେ।
ସବୁ
ଅନ୍ୟପଟେ ଏବେ ଗୋଟେ ଆପଣ ଗୋଟେ ଠିକ କୁହାଯାଉଛି, ଗୋଟେ ନରମ ଆଭିମୁଖ୍ୟ ନା ଗୋଟେ ଗରମ ଆଭିମୁଖ୍ୟ ରହିବ, ତା ବର୍ତ୍ତମାନ ଗୋଟେ ଅସ୍ପଷ୍ଟ ବର୍ତ୍ତମାନ ରାଜନୀତି ସାମ୍ନା।
ଗରମ ନରମ ସବୁ ଜଣାପଡ଼ିଯିବ। ଆଉ ତ ଆପଣମାନେ ସବୁ ଦେଖିବେ, ଫିଲ୍ଡରେ ଯାଇକି ଦେଖିବେ ସବୁ।
ଆଜ୍ଞା, ଗୋଟେ ଶୁଣିବା ପାଇଁ ମିଳିଲାଣି ନୂଆ କମିଟିରୁ ଯେଉଁମାନେ ବାଦ ଯାଇଛି ସେମାନଙ୍କ ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ କହୁଥିବା ମଧ୍ୟ ଖବର।
ସେମିତି କିଛି ନାହିଁ, ହେବାର ସମ୍ଭାବନା ନାହିଁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ଠିକ୍ ଅଛି।